ସେପଟେ ଚାଇନାରେ ପ୍ରଥମ ଥର ପାଇଁ ମଣିଷ ଦେହରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁର H10N3 strain. ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଏହା ନିଶ୍ଚିତ କରିଛନ୍ତି। ଏ ବ୍ୟକ୍ତି ଚାଇନାର ଜୋନଜିଆଙ୍ଗର ବାସିନ୍ଦା। ଚୀନ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି ଯେ ଏହି ବ୍ୟକ୍ତି ଜ୍ୱର ଏବଂ ଅନ୍ୟାନ୍ୟ ଲକ୍ଷଣ ଦେଖାଇବା ପରେ ଗତ ଏପ୍ରିଲ 28ରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏକ ମାସ ପରେ ମେ 28ରେ H10N3 strain ଏହି ବ୍ୟକ୍ତିଙ୍କ ଶରୀରରେ ମିଳିଥିବା ଜଣାପଡ଼ିଛି। ତେବେ ଏହି ବ୍ୟକ୍ତି କିଭଳି ଏଥିରେ ସଂକ୍ରମିତ ହୋଇଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତଥାପି H10N3 strain ସେତେ ଶକ୍ତିଶାଳୀ ନୁହେଁ ଏବଂ ଏହାର ଭୟାବହତା କମ୍ ଥିବାରୁ ସେତେଟା ବିପଦ ନାହିଁ। ଏହି ଭାଇରସ ଷ୍ଟ୍ରେନ୍କୁ ବ୍ୟାପକ ପରିମାଣରେ ବିସ୍ତାର କରିବାର ସମ୍ଭାବନା ମଧ୍ୟ ବହୁତ କମ୍ ଅଛି। ପୀଡ଼ିତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେ ଖୁବ୍ ଶୀଘ୍ର ଡାକ୍ତରଖାନାରୁ ଡିସଚାର୍ଜ ହେବେ। ଉକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତରୀ ପରୀକ୍ଷଣରେ କେହି ସଂକ୍ରମିତ ହୋଇନଥିବା ଜଣାପଡ଼ିଛି।